ପଞ୍ଝାରେ ବିରଞ୍ଚି ନାରାୟଣ। ଜେରା ବେଳେ ମିଳିଲା ସାଙ୍ଘାତିକ ତଥ୍ୟ। ଓଡିଶାରୁ ବିହାର ଯାଏଁ ଲମ୍ବିଛି ଠକେଇ ସିଣ୍ଡିକେଟର ଚେର। ବିରଞ୍ଚି ଗିରଫ ପରେ ବଡ଼ବଡ଼ିଆଙ୍କ ମନରେ ଛନକା।
ଆମେ କହିପାରିବା, ଯେତେବେଳେ ବିରଞ୍ଚି ନାୟକ ଗିରଫ ହୋଇସାରିଛନ୍ତି, ସିବିଆଇ ଯେତେବେଳେ ବଡ଼ ଆକ୍ସନ୍ ନେଇସାରିଛି, ତେବେ ପରବର୍ତ୍ତୀ ସମୟରେ ବିରଞ୍ଚି ନାୟକ ଲିଙ୍କରେ ଆଉ ଯେଉଁମାନେ ଥିବେ ସେମାନଙ୍କ ପ୍ରତି ଅଡ଼ୁଆ ବଢ଼ିବ। ସେମାନଙ୍କ ପାଖରେ ଖୁବ୍ ଶୀଘ୍ର ସିବିଆଇ ପହଞ୍ଚିବ ବୋଲିକି ସମସ୍ତେ ମଧ୍ୟ ଆଶା ରଖିଛନ୍ତି।
ଏ ହେଉଛନ୍ତି ବିରଞ୍ଚି ନାରାୟଣ ନାୟକ। ପାରଳାଖେମୁଣ୍ଡିରୁ ଏ ବାବୁ ଜଣଙ୍କୁ ଆଜି ଉଠାଇ ଆଣି ଜେରା କରିବା ପରେ ଗିରଫ କରିଛି ସିବିଆଇ। ଏହାପରେ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ 12 ଦଲାଲଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ସପ୍ତାହେ ତଳେ ରିମାଣ୍ଡରେ ଆସିଥିବା 4 ଦଲାଲ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାଁ, ବିଶ୍ୱଜିତ ହରିଚନ୍ଦନ ଓ ବିଶ୍ୱରଞ୍ଜନ ସେନାପତିଙ୍କ ଠାରୁ ବିରଞ୍ଚିଙ୍କ ସମ୍ପର୍କରେ ସୂଚନା ପାଇଥିଲା ସିବିଆଇ। ଅଭିଯୁକ୍ତ ଜଣଙ୍କ ମୋଟା ଅଙ୍କର କମିଶନ ନେଇ ଦୀଘା ମଡ୍ୟୁଲ ସମ୍ଭାଳୁଥିଲା। ତାକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ସିଣ୍ଡିକେଟ୍ ପଛର ମାଷ୍ଟର ମାଇଣ୍ଡକୁ ନେଇ ଖୋଳତାଡ଼ କରିପାରେ ସିବିଆଇ।
ତା ପୂର୍ବରୁ ସେମାନେ ଦୀଘା ଯାଇଥିଲେ 200ରୁ 300 ପିଲା ନେଇକି। ସେଇ ରେସ୍ପେକ୍ଟରେ ଏ ଆକ୍ୟୁଜକୁ ଆଣିକି ଆଜି ଫରୱାର୍ଡ଼ କରିଛନ୍ତି। ସେମିତି କୌଣସି ପ୍ରକାର ଡକୁମେଣ୍ଟ ସିଜ୍ କରିପାରିନାହାନ୍ତି। ଯାହା ବି ସେମାନେ ଏବେ ଏପର୍ଯ୍ୟନ୍ତ ଯାହା ବି ପ୍ଲି ନେଉଛନ୍ତି, କୌଣସିଥିରେ ନା ଗୋଳନ୍ଥରା ସକ୍ସେସ୍ ପୋଲିସ ଷ୍ଟେସନ ସକ୍ସେସ୍ ହେଇଥିଲା, ନା ଆପଣଙ୍କର କ୍ରାଇମବ୍ରାଞ୍ଚ ହେଇଥିଲା, ନା ଏବେ ସିବିଆଇ ହେଉଛି।
2 ଦିନ ତଳେ ସିଲିକନ୍ ଟେକ୍ ସଂସ୍ଥାକୁ କଳା ତାଲିକାଭୁକ୍ତ କରିଥିଲେ ରାଜ୍ୟ ସରକାର। ପୂର୍ବରୁ ସଂସ୍ଥା ମୁଖ୍ୟ ସୁରେଶ ନାୟକଙ୍କୁ ଗିରଫ କରାଯାଇଥିଲା। କିଛି ଆଶାୟୀଙ୍କୁ ମଧ୍ୟ ଜେରା କରାଯାଇଥିଲା। ଅନ୍ୟପଟେ ଜେରା ବେଳେ 4 ପୋଲିସ ବାବୁଙ୍କ ସମ୍ପୃକ୍ତି ଏବେ ସନ୍ଦେହ ଘେରକୁ ଆସିଛି। ପୁରା ନେଟୱାର୍କର ମାଷ୍ଟର ମାଇଣ୍ଡ ବିହାରରେ ଥିବା ଜାଣିବା ପରେ ଖୁବ୍ ଶୀଘ୍ର ଦିଲ୍ଲୀ ଗସ୍ତ କରିବ ସିବିଆଇ। ସେପଟେ ଶଙ୍କର ପୃଷ୍ଟି ଓ ଦଲାଲ ମୁନ୍ନା ମହାନ୍ତି ରିମାଣ୍ଡରେ ଆସିବା ପରେ ଠକେଇ ଟଙ୍କାରେ ବାଲିଘାଟ ନିଲାମ, ବେନାମୀ ପ୍ଲଟ କିଣା, ପଥର ଖାଦନ ନେଇ ସିବିଆଇ କରିପାରେ ବଡ଼ ଖୁଲାସା।
ପୋଲିସ ଆଗରେ ଯାହା ବି ସିବିଆଇ ଆଗରେ କହୁଛନ୍ତି, only confessional statement of the co accused person, ଯେଉଁ କୋ ଆକ୍ୟୁଜ୍ ପର୍ସନ୍ ଏଥିରେ ଅଛନ୍ତି, ତାଙ୍କରି କନଫେସନାଲ ଷ୍ଟେଟମେଣ୍ଟ ବେସିସ୍ରେ ଏମାନଙ୍କୁ ଆଣିଛନ୍ତି। ନା କୌଣସି ପ୍ରକାର ଏପର୍ଯ୍ୟନ୍ତ ଡକୁମେଣ୍ଟ ସିଜ୍ କରିପାରିନାହାନ୍ତି, ନା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପ୍ରୁଭ୍ କରିପାରିଛନ୍ତି, ନା କିଛି ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିନାହାନ୍ତି। ଖାଲି ଇଣ୍ଟ୍ରୋଗେସନ୍ କରିକି ତା ଇଣ୍ଟ୍ରୋଗେସନରେ ରିଭିଲ୍ ଯାହା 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 ନାଁ ଆସୁଛି, ଖାଲି ସେମାନେ ଆଣିକି ଏଥିରେ ଗୋଟେ ପରେ ଗୋଟେ ଆଣିକି ଫରୱାର୍ଡ଼ କରୁଛନ୍ତି।
ପୋଲିସ ଚାକିରି ପାଇଁ ମୋଟା ଅଙ୍କର ଟଙ୍କା ନେଇ ଟିମ୍ ବନିଥିଲେ ଦଲାଲ। ପ୍ରଚ୍ଛଦ ପଟରେ ରହି ବ୍ୟାକ୍ ସପୋର୍ଟ ଦେଉଥିଲେ ବଡ଼ବଡ଼ିଆ। ସିବିଆଇର ଆଜି ପ୍ରଥମ ଗିରଫଦାରୀ ପରେ ଏହି ହେଭିୱେଟ୍ଙ୍କ ଭିତରେ ପଶିଛି ଛନକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।